ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ସମସ୍ତେ କେମିତି ଅଛନ୍ତି? ଠାକୁର କରନ୍ତୁ ଭଲରେ ରୁହନ୍ତୁ। ଆମର ତ ଏଇଖିଣି ବର୍ଷ ଏଥର 2023 ବର୍ଷ ଫାଷ୍ଟରୁ ଖରାପ ଚାଲିଛି, ଦେଖାଯାଉ ଆଗକୁ କ'ଣ ହେଉଛି। ଏବେ ବି ଶୁଭର ଦେହ ଖରାପ ଅଛି। ଦେଖିକି ଜାଣିପାରୁଥିବେ ମୁଁ କେଉଁଠି ଅଛି, ମେଡ଼ିକାଲରେ। ମୋ ହାଲତ କେମିତି ହେଲାଣି ଦେଖିପାରୁଥିବେ। ରାତି ଅନିଦ୍ରା ହେଇକି 3 ଦିନ ହେଲା ଆସିକି ରହିଲୁଣି। ବର୍ତ୍ତମାନ ସକାଳୁ ସକାଳୁ ଟିକେ ଚା ଆଣିଛି, ପିଉଛି। ଏଠି ପୁରା ସବୁ ସ୍କ୍ରିନ୍ ଆଜି ଲାଗିଯାଇଛି, କାଲି ଲାଗିନଥିଲା। ଆଜି ପୁରା ସବୁ ସ୍କ୍ରିନ୍ ଲାଗିଯାଇଛି, ପୁରା ରାଉଣ୍ଡ ହେଇକି ଯେମିତି ଘର ସେମିତି ସବୁ ସ୍କ୍ରିନ୍ ହେଇଯାଇଛି। ଶୁଭ ବର୍ତ୍ତମାନ ଟିକେ ରେଷ୍ଟ କରୁଛି, ଦେଖାଉଛି ଆପଣମାନଙ୍କୁ। ବର୍ତ୍ତମାନ ସେଲାଇନ୍ ଚାଲିଛି, ସେ ଶୋଇଛି। ସେଲାଇନ୍ ହଲେଇ ଦେଲା ଯେ ବାହାରିଗଲା ସବୁ, ପୁରା ସିରିଞ୍ଜ ସେଇଠୁ ବାହାରିଗଲା, ପୁରା ତଳେ ପୁରା ପାଣି। ତାକୁ ଜଗିବା ପାଇଁ ପଡ଼ୁଛି, ବହୁତ ହାତ ହଲେଇ ଦେଉଛି। ରାତିରେ ବି ଦୁଇଥର କାଢ଼ି ଦେଇଥିଲା, ଏବେ ବି ନିଦରେ ଶୋଇକି କାଢ଼ି ଦେଉଛି। ଜଗିବା ପାଇଁ ପଡ଼ୁଛି ଟିକିଏ। ମୁଁ ଏପଟେ ଶୋଇପଡ଼ିଥିଲି ଯେ ସାଙ୍ଗେ ସାଙ୍ଗେ କାଢ଼ି ଦେଇଛି। ପୁରା ପାଣି ପୁରା ଯେତିକି ପୁରା ତଳେ ହେଇଯାଇଛି। ପୁଣି ସିଷ୍ଟରକୁ ଏଠି ସିଷ୍ଟମ୍ ଅଛି, ଟିକେ କଲିଂ ବେଲ୍ ମାରିଲି, ସିଷ୍ଟର ଆସିଲେ, ଆସିକି ପୁଣି ଲଗେଇଲେ। ଦେଖିପାରୁଥିବେ କେତେ ମୋର ହାଲତ ଖରାପ ହେଇଗଲାଣି। କ'ଣ କରିବା, ଏମିତି ବେଳେବେଳେ ସମସ୍ତଙ୍କର ବି ହୁଏ ଦେହ ଖରାପ। ମୁଁ କହିଥିଲି ଆପଣମାନଙ୍କୁ ଶୁଭର କ'ଣ ହେଇଛି ଆଜି, କାଲି କତିରୁ ଡକ୍ଟର ଟ୍ରିଟମେଣ୍ଟ ହେବ। ଆକ୍ଚୁଆଲି ତା'ର ମୁଁ ବି କହୁଛି, ଆପଣଙ୍କର ଯଦି ଛୋଟ ଛୁଆ ଥିବେ, ବିଲକୁଲ ଲେଜ୍, କୁରକୁରି, ରିଙ୍ଗସ୍, ମାଜା, ଥଣ୍ଡା କିଛି ବି ଦିଅନ୍ତୁନି। ଆଜି ମୋ ପୁଅ ଖାଇକି ଆଜି ଏମିତି ତା'ର ପରିସ୍ଥିତି। ଏଠି ଡକ୍ଟରମାନେ ମନା କରୁଛନ୍ତି ତାକୁ ଲେଜ୍, କୁରକୁରି କିଛି ବି ସେସବୁ ଦିଅନି। ତାକୁ ଦେବା ଫଳରେ ତାର ଲିଭର୍ ଫଙ୍କସନ୍ କରୁନି, ଲିଭର୍ ଇନଫେକ୍ସନ୍ ହେଇକି ତା ଲିଭର୍ ଫୁଲି ଯାଇଛି। କାଲି ଅଲ୍ଟ୍ରାସାଉଣ୍ଡ କରିଥିଲୁ, ରିପୋର୍ଟ ଆଇଲା ଯେ ତା ଲିଭର୍ ଇନଫେକ୍ସନ୍ ହେଇକି ସେଇଟା ଫୁଲି ଯାଇଛି, ଯାହାଦ୍ୱାରା ତାର ପ୍ରୋବ୍ଲେମ୍ ହେଉଛି, ପେଟ କାଟୁଛି, ଝାଡ଼ା କ୍ଲିୟର୍ ହେଉନି, ଖାଉନି, ବାନ୍ତି ହେଉଛି। ଆଉ ଏଭଳିଆ ତାକୁ ଥଣ୍ଡା ହେଇଥିଲା, ଟାଇଫଏଡ଼୍ ବାହାରିଲା, ସେଥିପାଇଁ ତା ମୁଣ୍ଡ କ'ଣ ହେଉଥିଲା, ଥଣ୍ଡା ହେଇଥିଲା, ଜ୍ୱର ଆସିଥିଲା, ଫିଭର୍ କମିଗଲା, ଇଞ୍ଜେକ୍ସନ୍ ମେଡ଼ିସିନ୍ ନେଲି। ବର୍ତ୍ତମାନ ପେଟ ଟିକେ ତାର ପ୍ରୋବ୍ଲେମ୍ ରହୁଛି, ସେଥିପାଇଁ ଆମେ ଆଜି ବି ପୁଣି ରହିବୁ ବୋଧେ ଏଠି। ସେମାନେ ଛାଡ଼ିବେନି କ୍ଲିୟର୍ ନହେଲେ ରହିବୁ, ପୁରା କ୍ଲିୟର୍ କରିକି ଘରକୁ ଯିବୁ। ଦେଖାଯାଉ କ'ଣ ହେଉଛି, ଠାକୁରେ କ'ଣ କରୁଛନ୍ତି। କାଲି ତ ଅଲ୍ଟ୍ରାସାଉଣ୍ଡ ସରିଯାଇଛି, ରିପୋର୍ଟ ବାହାରିଲା ଏଇଆ ଆପଣମାନଙ୍କୁ କହିଲି। କ'ଣ କହିବି, ଭଲ ଲାଗୁନି, ବହୁତ ମନ ଦୁଃଖ ମୋର। ଜାଣିପାରୁଥିବେ ଘରେ ଛୁଆ କିଛି ହେଲେ ମାଆମାନଙ୍କର କେତେ ମାନେ କଷ୍ଟ। ଶୋଇଛି ଟିକେ, ଶୋଇକି ତାକୁ ସକାଳେ ଇଟଲି ଟିକେ ବ୍ରସ୍ କରିକି ଇଟଲି ଖୋଇ ଦେଇଥିଲି। ଖାଇସାରିକି ସେ ମେଡ଼ିସିନ ଖାଇକି ସେଲାଇନ୍ ନେଇକି ଏବେ ଶୋଇଛି। ଠିକ୍ ଅଛି, ପୁଣି ଆପଣମାନଙ୍କ ସହିତ କଥା ହେବି। ସବୁ ରେଷ୍ଟ ନେଇକି ସେ ଉଠୁ, ଆପଣମାନଙ୍କ ସହିତ କଥା ହେବ। ଶୁଭ ଏବେ ଶୋଇକି ଉଠି ସାରିଲେଣି। ଉଠିକି ସାର୍ ଆସିଥିଲେ ତାକୁ ଦେଖିବା ପାଇଁ, ଦେଖିକି ଗଲେ। ଆଉ ଦିଦି ଆସିଥିଲେ, ମେଡ଼ିସିନ ଖଇକି ଗଲେ। ଖଇଗଲେ ନା ମେଡ଼ିସିନ ଖଇଗଲେ। ଏଠିକାର ସିଷ୍ଟମ୍, ଦିଦିମାନେ ଆସିବେ ନିଜେ, ଯେଉଁ ସବୁ ସିରପ୍ ଦେଇଛନ୍ତି, ଜ୍ୱର ସିରପ୍ ଆଉ ଇନଫେକ୍ସନ୍ ସବୁ, ସେ ନିଜେ, ଆମକୁ କହିବା ପାଇଁ ପଡ଼ିବନି, ସେ ନିଜେ କହିକି ଯିବେ। ଦେଖ, ତା ଦେହ ଟିକେ ଏବେ ଭଲ ଲାଗୁଛି ବୋଲି ଚିଲ୍ଲା ମାରୁଛି, ଲାଗୁଛି, ଖେଳୁଛି। ସକାଳ ପରୁ ଶୋଇଥିଲା, ସେଲାଇନ୍ ଦିଆହେଲା, ଇଞ୍ଜେକ୍ସନ୍ ଦିଆହେଲା, ତାପରେ ଏବେ କହୁଛି ମାମା ଟିକେ ଭଲ ଲାଗୁଛି, ମୋ ପେଟ ଟିକେ କମିଛି। ସେଥିପାଇଁ ସେ ଖେଳୁଛି। ତାକୁ ଛାଡ଼ିଲେ ଟିକେ ଖେଳିବା ପାଇଁ ଦେହ ଫ୍ରି ଲାଗିବ। ଇ ଦେଖ ସ୍କ୍ରିନ୍ଟା ହେଉଛି କେମିତି।
ଦେଖ, ନିଜେ ଟାଣିକି କହୁଛି ଡକ୍ଟର ଆସିଲେ ଭାବିବେ ନର୍ସ ଟାଣି କରୁଛନ୍ତି। ଏଭଳିଆ କେତେ ବଦମାସ। ସେପଟେ ଲୁଚାପୁଚି ଖେଳୁଛି ମୋ ସାଙ୍ଗରେ। ହାତ ଫିଟିଯିବ ବାବା, ଦେଖିକି।
ହାତ ମୋର ବେଶୀ କିଛି ହେଇନି।
ନାଇଁ, ହାତ ଫିଟିଗଲେ ଏଇଟା ବାହାରିଯିବ, ହେତିକାଳ ଭଳିଆ ବ୍ଲଡ଼ ବାହାରିବ।
ମୁଁ ଚଢ଼ିକି ଯିବି।
ଚଢ଼ିବ?
ଆଉ ଦେଖ ମୁଁ କେମିତି ଚଢ଼ିବି।
ପଡ଼ିବ, ପଡ଼ିବ।
ଗୋଟେ ହାତରେ ବି ମୁଁ ଚଢ଼ିଗଲି। ଦିଟା ହାତ ଥିଲା ତ ମୁଁ ଚଢୁନି, ଏବେ ଗୋଟାରେ ଚଢ଼ିଦେଲା।
ଚଢ଼ିଗଲା। ଏବେ ଭଲ ଲାଗୁଛି ନା?
ହଁ, ଦେହଟା ବହୁତ ବଢ଼ିଆ ଲାଗୁଛି। ଡକ୍ଟର ଆସିଲେ ଏଇପଟେ ଆସିବେ।
ସାର୍ ଆଉ ଆସିବେନି। ସାର୍ ପା ତମକୁ ଦେଖିକି ଗଲେ, ପେଟରେ ହାତ ମାରିକି ଦେଖିକି ଗଲେ ନା।
କାହିଁକି ଆସିବେ?
ହଁ, ସାର୍ କହିଲେ ତମେ ଲେଜ କୁରକୁରି ସବୁ ଖାଇଛ ଯୋଉ ଇନଫେକ୍ସନ୍ ହେଇକି ତମ ପେଟ ଅଧିକା ହେଇଯାଇଛି।
ହଁ, ମୁଁ ଆଉ ଲେଜ୍ କୁରକୁରି ଖାଇମି। ମୋର ଆଉ ଗୋଟେ ଜିନିଷ ଥିଲା ଗ୍ରୀନ୍ ଗ୍ରୀନ୍ କଲର୍ କୋଡ଼ିଆ, ଗ୍ରୀନ୍ ଗ୍ରୀନ୍ କଲର୍ ଆପେଲ।
ଆରେ ଗଲେ ଘରକୁ ଖାଇବ ପା କହିଲି, ତମେ ଆମେ ଗଲାବେଳେ କିଣିକି ନେଇକି ଯିବା ହେଲା।
ବିନା ଚୁପାସ ଖାଇଦେବି।
ତମକୁ ଆଉ ଲେଜ୍ କୁରକୁରି ମାଜା କିଛି ଦିଆଯିବନି। ତମେ ସେଗୁଡ଼ା ସବୁ ଖାଇକି ଇନଫେକ୍ସନ୍ ପେଟରେ ହେଇଛି, ହେଇକି ଆଜି ଏମିତି ହେଇଛି ହେଲା।
ଆଉ ଆଜି ମୁଁ ଫ୍ରୁଟ୍ ଖାଇମି।
ହଁ, ଏବେ ଖାଲି ଫ୍ରୁଟ୍।
ଫ୍ରୁଟ୍ସ ବରଂ କଦଳୀ ବଢ଼ିଆ ମୋତେ ସବୁଥିରେ ସେ ଆପେଲ ପସନ୍ଦ।
ହୁଁ
ଗ୍ରୀନ୍ ଗ୍ରୀନ୍ କଲର୍ ଆପେଲ ସବୁଥିରେ ପସନ୍ଦ ମୋତେ।
ହୁଁ।
ମୁଁ ଥରେ ଖାଇବି। ହଁ, ସେ ଯୋଉଟା
ଆଜି ଡିସଚାର୍ଜ କରିଥାନ୍ତେ ସେମାନେ, ଆଜି ଡିସଚାର୍ଜ କରିବେନି, ମନା କଲେ, କାହିଁକିନା ତାର ଆଉ ଟିକେ ରହିଛି।
ମାନେ କ'ଣ ମାମା?
ଘରକୁ ପଠେଇବେ। ଆଉ ତାର ଆହୁରି ପ୍ରୋବ୍ଲେମ୍ ଟିକେ ରହିଛି, ସେଥିପାଇଁ ସବୁ ଏଇଠି ମୁଁ ଏବେ ଯାଇଥିଲି ତଳକୁ, ଇଞ୍ଜେକ୍ସନ୍ ନେଇକି ସବୁ ଆସିଲୁ।
କାଲି କାଲି ଆମେ ପାର୍ଲର ପଳେଇଯିବୁ। ସେ କହିଲେ କ'ଣ ଆମେ କାଲି ପଳେଇଯିବୁ।
ଆଉ ହଁ, ଇଞ୍ଜେକ୍ସନ୍ ନେଇକି ଆସିଲୁ। ଆଜି ରାତିଟା ସେମାନେ ଦେଖିବେ, ଇଞ୍ଜେକ୍ସନ୍ ଦେବେ।
ଇଞ୍ଜେକ୍ସନ୍ ଦେବେ ଦିଟା।
ଆଉ ହଁ, ତାପରେ କାଲିକି ସେ ସାର୍ ଆସିଲେ ଡିସଚାର୍ଜ କରିଦେବେ, ଆମେ କାଲିକି ଘରକୁ ପଳେଇବା।
ସାର୍ ଆସିଲେ ତ ଲେଟ୍ ହବ।
ତାପରେ ପୁଣି ଆମକୁ ମାସେ ପରେ କହିଛନ୍ତି, ମାସେ ପରେ ଆସିବା ପାଇଁ। ଆସିକି ଆଉ ଥରେ ଅଲ୍ଟ୍ରାସାଉଣ୍ଡ କରିବୁ, ଚେକଅପ୍ କରିକି ଯିବୁ।
ଘୋଡ଼ଣି ଟିକେ ହାତରେ।
ଗୋଡ଼ରେ କରନି, ପଡ଼ିଯିବ। ବର୍ତ୍ତମାନ ଖାଇବା ଟାଇମ୍। ବର୍ତ୍ତମାନ ଏଇନା ଇଟଲି, ଆଉ ତାକୁ ଡକ୍ଟର କହିଛନ୍ତି ହାଲକା ଜିନିଷ ଖାଇବା ପାଇଁ।
ମାମା,
ନିଅ ନିଅ। ସେଥିପାଇଁ ସେ ଇଟଲି ଆଉ ସାମ୍ବର ଖାଉଛି।
ଟିକେ ରୁଟି ଭଜା ଆମର ରୁଟି ବହୁତ ଗରମ, ସେଇଥିପାଇଁ ଆମେ ରଖିଛୁ ସେଠି।
ଦିଦି ଆଇଲେଣି, ଇଞ୍ଜେକ୍ସନ୍ ଦେବେ। ଦିଦି ଇଞ୍ଜେକ୍ସନ୍ ଦେବେ। 2 ଦିନ ହେଲା ସେ କିଛି ଖାଉନଥିଲା, ଆଜି ଟିକେ ଭଲ ଲାଗୁଛି।
ଘଣ୍ଟା ଦେଇଛନ୍ତି।
ଘଣ୍ଟା ଦେଇଛନ୍ତି, ଘଣ୍ଟା ନୁହଁ, ସେଟା ତ ନାଁ ଲେଖାଯାଇଛି ଆଉ କେଉଁ ଡେଟ୍ରେ ଆଡ଼ମିଟ୍ ହେଲୁ।
ସେ କହୁଥିଲେ ଘଣ୍ଟା ଦେବେ ନା, ବଡ଼ ଛୁଆଟା ଦେଇଦେଲେ, ଘଣ୍ଟା ଦେଲେନି।
ସେ କହିଲେ ନା, ସେ କହିଲେ।
ମତେ କଣ କହିଲେ?
2ଟା ଇଟଲି ସକାଳେ ଆଣିଥିଲି, 2ଟାକୁ 2ଥର କରିକି ଖାଇଲା।
ମୁଁ ବେଶୀ ଖାଇପାରିବିନି।
ବେଶୀ ଭଲ ଲାଗୁନି, ନିଅ। ଟିକେ ପଡ଼ିବ ବିଛଣାରେ, ନଇଁଯାଅ।
ମୁଁ ଚକୁଳି ଦେଲା।
ନାଇଁ, ଇଟଲିଟା ବତୁରି ଗଲେ ସେମିତିକା ହେଇଯିବ। ପାଣି ପିଇବ? ହଁ, ଆଉ ଥରେ ନିଅ, ମୁଁ ପାଣି ଦେଉଛି।
ତାପ ଖାଇବି।
ଆଉ ଖାଇବନି?
ପାଣି ଟିକେ ଦିଅ।
ଧର।
ଗୋଟେ ମିନିଟ୍। ଦେଖ, ତମ ପାଇଁ ଏତିକି।
ଆଉ ଖାଇବନି?
ଏତିକି ମୁଁ
ଏ ହେ, ହାତ ଧୋଇଦେଲ। ଆଉ ମୁଁ ଫିଙ୍ଗିଦେବି, ହାତ ଧୋଇ ମୁହଁ ଧୋଇଦିଅ। ମୁଁ ପାଣି ପିଇବିନି, ପାଣି ପିଇବିନି ହେଲା।
ହେଇଗଲା।
ହେଇଗଲା। ମାର।
ଆମର ପିଙ୍କ କଲର ଅଛି ସେଟା।
ମୁହଁ ପୋଛ।
ଏଇଟା ତୁମେ ରାଧିକା ପାର୍ଲର ଥିଲା ନା?
ନାଇଁ।
ସପିଂ ମଲ୍ରୁ ଆସିବ
ସପିଂ ବଢ଼ିଆ ସୁନ୍ଦର ହେଇଛି।
ମୁଁ
ସେଟା ପୁରା।
କାହିଁ ଘୁରୁନି ତ? ଭଲସେ ଘୁରଉନ। ସେତିକିବେଳେ ଘୁରେଇ ଦେଇଥିଲ, ଏଇନା ଘୁରେଇ ପାରୁନ?
ଏଇଟା ଖରାପ।
ହଁ, ଏଇଠି ରଖିବ ହେଲା, ରଖିକି ଦିଅ, ମୁଁ କହୁଛି ହେଲା, ରଖିବ। ଛାଡ଼ ଛାଡ଼, ଏଇଠି ରଖ। ଏଇ ମଝିଟାକୁ ଇଏ କରିବନି, ଏଇଠି ଘୁରେଇବ। ମଜା ଆସିଲା, ଭଲ ଲାଗୁଛି ଏବେ?
ହଁ।
ମୁଁ ଧର ଘୁରଉଛି।
କହିବା ନାହିଁ।
ସେରମ ଧର, ସେରମ ଧର। ତମେ ଧରିପାରୁନ, ମୁଁ ଧରିଛି, ତମେ ଧର।
ଚକ୍ର ବୁଲୁଥିଲେ।
ସୁନ୍ଦର ଦେଖାଯାଉଛି, ଦେଖ।
ହଁ, ଚାଲି ଜିନିଷ।
ବଢ଼ିଆ ଦେଖାଯାଉଛି ନା? ଦିଦି ଆସିଲାଣି, ଇଞ୍ଜେକ୍ସନ୍ ଦେବେ। ସେଠି ଦେଉଛନ୍ତି, ତମ ପାଖକୁ ଆସିବେ, ଇଞ୍ଜେକ୍ସନ୍ ଦେବେ। ଦେବେନି? ଶୋଇପଡ଼ିବ, ଆଉ ଖେଳିବନି? ଦିଦି ଆଇଲେ ଯେମିତି।
ଦିଦି ଚାଲି ଚାଲି ଖେଳିବ।
ଦିଦି ଯାଇ ଖେଳିବ। ଦିଦି ଦେଖିକି ଡରୁଛ। ଦେବେନି ଇଞ୍ଜେକ୍ସନ୍। ଉଠ ଉଠ, ଦେବେନି, ପଳେଇଗଲେ।
ଦାଦା।
କେତେ ସୁନ୍ଦର ଲାଇଟ୍ ଦେଖାଯାଉଛି ନାଇଁ?
ହଁ।
ଦେଖାଯାଉନି?